ଲାଇଟ୍।
ଛୁଆକୁ ନବ ନା ଗପକୁ ନବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ସକାଳ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ମୁଁ କାଲି କହୁଥିଲି ଆମେ ଯିବୁ ଆମ ନଣନ୍ଦଙ୍କ ବାହାଘରକୁ, ତ ଆମେ ରେଡ଼ି ହେଇସାରିଲାଣି। ଆଉ ଗୁଗୁଲ ବି ରେଡ଼ି ହେଇସାରିଲାଣି। ହାଇ କହିଦେ। ଆଉ ଆମେ ଯାଉଛୁ, ଆମେ ଗାଁକୁ ଯାଉଛୁ।
ମୁଁ ଏଇଟା ଚୁଡ଼ିରେ ଏଇଟା ପିନ୍ଧିଛି, ମୋ ମାମା ପିନ୍ଧିକେ ଏଇଟା। ମାମା କହିଲେ ଏଇଟା କୋଉ କଲର?
ଆଉ ଆମେ ଯାଉଛୁ, ଆଉ ଆମେ ସେଠି କ'ଣ ହେବ, ବାହାଘରରେ କ'ଣ ସବୁ କ'ଣ ହେବ, ତ ଆପଣମାନଙ୍କୁ ମୁଁ ଟିକିନିଖି କରି ସବୁ ଦେଖେଇବି, ତ ଜାଣିବେ। ଆଉ ଚାଲନ୍ତୁ, ଆମେ ଏଇନା ବାହାରିଲାଣି, ବାହାରି ସାରିଲାଣୁ ଆମେ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲାଣି। ଆଉ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣେଇବେ।
ଶୁଣନ୍ତୁ ସାଙ୍ଗମାନେ, ସାଙ୍ଗମାନେ।
ଗୁଗୁଲ କ'ଣ କହୁଛି?
ମାମା।
ତୁ ଇଆଡ଼େ ଅନେଇ କହୁନୁ।
ମାମା ଲୋ, ତ କୋଉ କଲର? କୋଉ କଲର?
ସେଇଟା Green colour.
ହଁ। ହଁ, ଆଉ ଏଇଟା।
ତ ଚାଲନ୍ତୁ ଦେଖିବା।
ମତେ ଦେଖ।
ଗାଁ।
ହଁ, ରଥ ଚକ ଭାଙ୍ଗି ଯାଇଛି।
ପୁରୀ ରଥ ଚକା ଭାଙ୍ଗି ନେଲି। କାଳିଆ କହିଲା ଛାଡ଼ିଲେନି, ଚକା କୁଆଡ଼େ ଗଲା? କହିଲେ ମା ଆଉ ଟିକେ ଖେଳିବି।
ତୁମର ରଥ ଚକ ଭାଙ୍ଗି ଯାଇଛି।
ଆମ ଯା ମାନେ ଗାଡ଼ିରେ ଆସିଲେ ବାଧା ହେଇଗଲା, ସେଇଥିପାଇଁ ଖାଇକି ବସିଛନ୍ତି। ଦେଖନ୍ତୁ, ଖାଇଯାଅ, ଖାଇଯାଅ। ଏମାନେ ଖାଇନାହାନ୍ତି, ଖାଇବେ ଆଉ ଥଣ୍ଡା ପିଉଛନ୍ତି ଆଉ ରେଷ୍ଟ ନେଉଛନ୍ତି। ତମେ ଖାଇଲଣି ନା ନାଇଁ? କ'ଣ ଖାଉଛ?
ଭାତ ଡାଲି ଖଟା।
ଡାଲି ନୁହଁ, ଡାଲମା।
ଆରେ, ବାହାଘରିଆ ଭୋଜିରେ ଭାତ ଡାଲି ଖଟା ଖାଉଛ?
ଭାତ ଡାଲମା। ଆଜି ମଣ୍ଡେ, ଆଜି ମଣ୍ଡେ ପରା। ମଣ୍ଡେରେ ଆଉ କଣ ଆଇଁଷ ଖାଇବା?
ରାତିରେ ବୋଧେ ଚିକେନ ମଟନ ଉଠିବ ନା କଣ? ହେଇ। ହାଁ?
ମୁଁ ପିଇବି, ମୁଁ ପିଇବି। ମତେ ଦିଅ, ମତେ ଦିଅ।
ଇଏ ହେଉଛି ମୋ ଯା, ତ ଆକୁ ଦେଖିଛନ୍ତି। ଇଏ ହେଉଛି ଆମ ଖୁତାସୁରଙ୍କର ମଝିଆ ବୋଉ। ଆଉ ଇଏ ହେଉଛନ୍ତି, ମୁହଁ ଲୁଚେଇ ଦିଅନ୍ତି, ସାନ ପରୀ। ଆଉ ଇଏ ବଡ଼।
ଏ ତାକୁ ଦୁଇ ଜଣ ଅପା।
ଇଏ ହେଉଛନ୍ତି ଆମ ଗେଲି ନଣଦ, ୟାଙ୍କରି ବାହାଘର ହେଉଛି। ଆମେ
ଏତେ ଲେଟ୍ କଣ ପାଇଁ ହେଲା? ଏତେ ଲେଟ୍ କଣ ପାଇଁ ହେଲା?
ଗାଧେଇ ନାହାନ୍ତି, ଦିଅ ମଙ୍ଗୁଳିଆ ଯିବା, କେହି ଯାଇନାହାନ୍ତି ଗାଧେଇ। ଆଉ ମୁଁ କାହା ଉପରେ ବଇଛି ଦେଖନ୍ତୁ।
ମୋ ଯା ଉପରେ ବଇଛି।
ମୋ ଯା ଉପରେ, ମୋ ସାନ ଯା ସେ। ହାଇ କହିଦିଅ।
ବଜେଇଦେବି, ବଜେଇଦେବି କହୁଛନ୍ତି।
ଇଏ ଆମ ଝିଆରୀ, ଇଏ ବି ଆଉ ଟିକେ କହିଦିନି ଗଲେ ସିଏ ବି ଶାଶୁ ହେଇଯିବେ।
ଆଜ୍ଞା, କିଏ ବଗିଲା ନା?
ଆମ ଦିଅର ଝିଅ କେମିତି କାନ୍ଦୁଛି, ରଡୁଛି ଦେଖ।
କଣ ତାକୁ ଏମିତି
ଚିଲେଇ ଚିଲେଇ ଘରଟାକୁ ସେ ଫଟେଇ ଦଉଛି, କଣ କରିବ?
ତାକୁ ନେଇଯାଅ, ତାକୁ ଟିକେ ବୁଲେଇ ଆଣ। ସେ ନ ବୁଲିଲେ
ମତେ ଖାଲି କୁଲ କୁଲ ଲାଗୁଛି ଏସିରେ ବସିଲା।
ଢୋଲ ବାଜା ବନ୍ଦ ହେଇଗଲା ତ ସେଇଥିପାଇଁ ଆମ ଝିଆରୀ ଟିକେ ରଡ଼ି କରିକିରି ବାଜାର ଶବ୍ଦ ଦେଉଛନ୍ତି ଆଉ।
ଦେଖନ୍ତୁ ସାଙ୍ଗମାନେ, ମୋ ଯା ଖାଇ ଖାଇ କେମିତି କୋଥଳି। ଶୁଭ କହିବ କ'ଣ କହିଲା ମୋତେ ଅପା, କ'ଣ କହିଲେ? ରହିଥା ମ।
ତୁ ଖାଇ ଖାଇକି ବା ବ୍ରଏଲର କୁକୁଡ଼ା ହେଇଥିଲୁ।
ହଁ, ମୁଁ କ'ଣ ହେଇଥିଲି ଅପା? କ'ଣ ତମଠାରୁ କ'ଣ ସେଇଟା କୁହନ୍ତି?
ବ୍ରଏଲର କୁକୁଡ଼ା।
ମୁଁ ହେଇଥିଲି ମାନେ କିଏ?
ସସ୍ମିତା ସ୍ୱାଇଁ।
ସସ୍ମିତା। ତାପରେ ଏବେ କ'ଣ ହେଇଯାଇଛି ସସ୍ମିତା ସ୍ୱାଇଁ?
ଜଳହସ୍ତି। ଏବେ କଣ ହେଇଯାଇଛି?
ହସନି, ଲୋକ ଦେଖୁଛନ୍ତି ତମ କଥା।
ଓହୋ।
ସ୍କେଲ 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 ହେଇଯାଇଛନ୍ତି ସେ।
ସ୍କେଲ। ତମେ କ'ଣ କହୁଛ? ତମେ କ'ଣ କହୁଛ? ୟୁଟ୍ୟୁବର। ତମେ କ'ଣ କହୁଛ? ଚ୍ୟାନେଲ। କଥା ବି କହିପାରୁନାହାନ୍ତି। ହଁ, କ'ଣ କୁହ, ତମେ କ'ଣ କହୁଛ?
କଣ କହୁଛି? କଣ ଓଡ଼ିଆ କହୁଛି।
ଓଡ଼ିଆ, ଓଡ଼ିଆ ଲୋକ ଓଡ଼ିଆ କହିବ ନା ଇଂଲିଶ କହିବ?
କଣ କହୁଛି କହିଲି ନା, ସେଥିପାଇଁ କହିଲି।
କ'ଣ କହୁଛ କହିଲି, କହୁଛି ନୁହଁ।
ସେଇ କଥା ବା କହିଲି, ଓଡ଼ିଆ କହିଲି।
ଓଡ଼ିଆ ଯେ, ଯୋଉ କହୁଥିଲ, ଯୋଉ କଥାଟା ଛାଡ଼ି ଦେଇଥିଲ।
ଖାଇ ଖାଇକି
ବ୍ରଏଲର କୁକୁଡ଼ା ହେଇଥିଲି।
ଖାଇ ଖାଇକି
ଏବେ ମେଣ୍ଟେନ୍ କରୁଛନ୍ତି, ଡାଇଟିଂ କରୁଛନ୍ତି।
ଏବେ ଡାଇଟିଂ କରୁଛୁ, ଫିଗରଟା ଚେଞ୍ଜ କରିବା ପାଇଁ ଆଉ କରିସାରିଲାଣି ଅଲରେଡ଼ି।
ସେ ଖାସ କରିକି ୟୁଟ୍ୟୁବ କରିବେ ବୋଲି ହିଁ ତାଙ୍କ ଫିଗର ଚେଞ୍ଜ କରିଥିଲେ।
ନାଇଁ, ସେମିତି କିଛି ନାହିଁ।
ହଁ, ସେମିତି ହିଁ, ସେମିତି ଯେମିତି ତାଙ୍କର ସବସ୍କ୍ରାଇବର ବଢିବ ବୋଲି।
ମୋ ଝିଆରୀ ଟିକେ ପଚାରିଦେବା, ସତରେ ସେଇଆ?
ଏଇ ଯା, ଅଳତା ଲଗେଇବୁ ଯା।
ଆଉ ଏବେ ବର୍ତ୍ତମାନ ଅଳତା ଲଗେଇବା ପାଇଁ ବାରିକାନ ଡାକୁଛନ୍ତି। ମାଉସୀ ମାନେ ଲଗାନ୍ତିନି ନା?
ରୋଡ ଉପରେ ଗଲେ।
ହଁ, ବଡ଼ମାନେ ଆଗେ ଲଗାନ୍ତି ଆଉ।
ଆମେ ବଡ଼ ମୁଣ୍ଡ।
ସିଏ ଗୋଟେ ପାଗଳ ଡେବିଲ।
ଆର ପଶିଯିବ।
ଆମେ ବଡ଼ ପଣ୍ଡା ହେଲା।
ଆମେ ଏବେ
ଯାଉଛୁ ଦିଅ ମୁଙ୍ଗୁଳେଇବା ପାଇଁ। ଆସିଲେ।
ଆସିଲେ ଝିଅ ବାଡ଼ୁଅ ପାଣିରେ ଗାଧେଇବେ।
ସନ୍ଧ୍ୟା ହେଲାଣି।
ଆଉ ଆମେ ସମସ୍ତେ କେତେ ଜଣ, ଆମ ସବୁ ଯା ମାନେ ଯିବୁ ଆଉ ଦେଖିବେ ଆମ ଯା। ଆଉ କିଏ କୁଆଡ଼େ ଗଲେ? ଏଠି କ୍ୟାମେରା ବାଲା ଛିଡ଼ା ହେଇଛନ୍ତି, ସବୁ ଆସିବେ।
ଆଲୋ, ତମ ଝିଅ କାନ୍ଦିଲାଣି, ତମେ ବ୍ଲଗ କଣ କରୁଛ?
ଇଏ ଆମ ଦିଅର, ଇଏ ଗୋଟେ ଦିଅର।
ସବୁ ଦିଅର। ଭାବି ଯା ଘରକୁ, ସାଇଲି ଘରକୁ ଯା, ସାଇଲି ଘରକୁ ଯା।
ହେ, ଆଗକୁ ଯାଇକିରି ଇଏ କରିଥାନ୍ତା ନା। ଏଇଟା ଗାଁ ବିଲ। ବହୁତ ଦିନ ପରେ ଆମେ ଗାଁ ବିଲ ମାଟି ଦେଖୁଛୁ। ଏଇ ଦେଖନ୍ତୁ, ଏଠି ଗାଁରେ କେମିତି ଗୋବର ପଡ଼ିଛି ମାଟିରେ।
ଲୋକ ହସି ହସି ସିରିୟସଲି ଗଡ଼ିବେ ଗୋବର ଦେଖିଲେ, କୋଉଠି କହିବେ ଛେଳି।
ଦେଖନ୍ତୁ, ଆମ ନଣନ୍ଦ ଘର ଗାଁର ଗାଈ। ଫଟୋ ଫଟୋ ଉଠେଇଦେବା କି ଗାଈର?
ଇଏ ବୋଉ ମାରିବ।
ଉଠିଗଲା ଫଟୋ।
ଗାଈ ଯାଉଛି।
ଗାଈ ଯାଉଛନ୍ତି।
ମାରିବ ବୋଲି ଆସିଥିଲା ଯେ ତାକୁ ହେକ୍ କରିଦେଲା ବେଳକୁ ସେ ପଳେଇଲା।
ଆଉ ଦେଖ, ପଳେଇଲା। ଏଇନା ଗୋଟେ ଠେଲା ଖାଇଥାନ୍ତା, ଗାଈ ବାଡ଼େଇ ଦେଇଥାନ୍ତା ନୁହଁ?
ହଁ ବା।
ବାଡ଼େଇ ଦେଇଥାନ୍ତା ଆଉ।
ହେକ୍ କହିଲି ବା, ସେ ପଳେଇଲା।
ସମସ୍ତେ ପଳେଇଲେଣି ଆଗରେ, ଆମେ ତ ଚାଲିପାରୁନୁ ଆଉ ଏ ଗାଁ ରୋଡ଼ରେ ଆଉ।
ହଁ ପରା।
ଆମର ଟିକେ ଅଭ୍ୟାସ ନାହିଁ, କିନ୍ତୁ ମଜା ଲାଗୁଛି। ବଢ଼ିଆ ଲାଗୁଛି। କାଦୁଅ କେମିତି କାଦୁଅ ହେଇଛି ବାଟ ଯାକ, ଗୋଡ଼ ପଶି ଯାଉଛି କାଦୁଅ ଭିତରେ। ଆଉ ଗାଁ ବିଲ।
ଲୋକ ଦେଖିକି କହିବେ, ଶଳା ଏଗୁଡ଼ା କୋଉ ଗାଁର ବୋହୂ କେଜାଣି, କୁଆଡ଼ୁ ଆଇଛନ୍ତି।
ଆଉ ଦେଖନ୍ତୁ, ଅଧା ଅଧା ଆମର ଡିଭାଇଡ଼ ହେଇଯାଇଛନ୍ତି। ସେଠି ପୁଳେ ଆଉ ଏଠି ପୁଳେ, ଏଠି ପୁଳେ ଆଉ ଏଠି ଆମେ ଦୁଇ ଜଣ, ଆମେ ଦୁଇ ଯା। ଆଉ ଆମର ଗୋଟେ ଯା ପୁରା ଲୁଗାକୁ ଟେକିକିରି ଚାଲିଛନ୍ତି। ଆଉ ଇଏ ଆମର ପଛରେ ଯିଏ ଆମର ଖୁଡ଼ି ଶାଶୁ ଇଏ।
ଖୁଡ଼ି ଶାଶୁ, ଇଏ ଆମର ଖୁଡ଼ି।
ରହିଯାଅ, ସାଡ଼େ ଚାଲ। ମତେ ଗୋଟେ ବାଘ ବାହାର କରୁଛନ୍ତି ପଛ।
ଆଉ ଏ ସମସ୍ତେ ଏଇ ଯାଉଛୁ।
ଗୋଡ଼ ଖସିବ।
ବାଟରେ କାଦୁଅ ହେଇଛି ଯେ ଯିବା ପାଇଁ ବହୁତ ଅସୁବିଧା ଲାଗୁଛି। ଆଉ ଦେଖନ୍ତୁ କେମିତି ଗାଁ କେତେ ବଢ଼ିଆ ଲାଗୁଛି ବହୁତ। ଆମ ଖୁଡ଼ି ଟିକେ ଅନେଇଦେଲ, ଟିକେ ହାଏ କହିଦେଲ ଖୁଡ଼ି। ଖୁଡ଼ି ହାଏ କରୁନାହାନ୍ତି। ଦେଖନ୍ତୁ କେମିତିଆ କାଦୁଅ ହେଇଛି, ଆମେ ଯିବା ପାଇଁ ବହୁତ ଦେଖନ୍ତୁ।
ଖସଡ଼ା ବାଟ।
ସେଟ୍ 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 ସେଟ୍, ଉଫୁ, ପଡ଼ିଗଲା।
ସେପଟେ ଆସିଲା ଆଉ କ'ଣ ସେଇପଟେ ସେମିତି ସେ ଗୋଡ଼ ଧୀରେ ଧୀରେ, ହଁ, ଧୀରେ ଗୋଡ଼ ଚାପିକି, ହଁ।
ପଡ଼ିଲାନି, ଯାହା ହଉ, ବାଇଚାନ୍ସ ବଞ୍ଚିଗଲା, ନହେଲେ ମୁହଁ ମାଡ଼ି ତଳେ କାଦୁଅରେ ପଡ଼ିଯାଇଥାନ୍ତା। ଦେଖନ୍ତୁ, ଗୁଗୁଲ ମୋର ବି ଯାଉଛି ଦିଅ ମଙ୍ଗଳେଇବା ପାଇଁ। ଆଉ
କହ ତତେ ଟେକିକି ନବ।
ବଡ଼ ମା କ'ଣ ପାଇଁ ହେଇଛ ବା?
ଆଉ ମୁଁ ଯେତେବେଳେ ପଡ଼ିଯିବି, ମା ଝିଅ ଦି ଜଣ ଯାକ।
ତମେ ପଡ଼ିଗଲେ ମୁଁ ପଛ ଆଡ଼ୁ ଅଛି, ମୁଁ ଟେକିଦେବି।
ଗୋଡ଼ ଖସିବ ଆଗରେ।
ଦେଖନ୍ତୁ, ଚାଲନ୍ତୁ, ଆମେ ମନ୍ଦିର ପାଖକୁ ଗଲା ପରେ, ଇଏ ବହୁତ ବାଟ ଏ ଗାଁ ମନ୍ଦିରଟା। ଆମେ ମନ୍ଦିର ପାଖକୁ ଗଲା ପରେ ଆପଣଙ୍କୁ ଦେଖେଇବୁ ସେଇଠି କେମିତି କ'ଣ ହେଉଛି। ଚାଲନ୍ତୁ, ବର୍ଷା ଦିନ ତ। ଆଉ ଦେଖନ୍ତୁ ଯେତେବେଳେ
ରାସ୍ତାଟା ଅତ୍ୟନ୍ତ ସୁନ୍ଦର ହେଇଛି, ଆମକୁ ଚାଲିବାରେ ବହୁତ ଭଲ ଲାଗୁଛି।
ମଜା ଲାଗୁଛି, ଆମ ଯାଆଙ୍କୁ ବହୁତ ମଜା ଲାଗୁଛି। ଆଉ ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ ଯଦି ମୁଁ ଏମିତି ରାସ୍ତା ସାରା ଭିଡ଼ିଓ କରି କରି ଯିବି, ତେବେ ତ ମୋ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ତ ଆପଣମାନେ କେହି ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେବେ, କହିବେ ଏତେ ବଡ଼ ଭିଡ଼ିଓ କେହି ଦେଖିବେନି। ଦେଖନ୍ତୁ କେମିତି କାଦୁଅ ହେଇଛି, ଯାଇପାରୁନୁ ଆମେ। ସେଠି ଗୋଡ଼ ଖସୁଛି। ଦେଖନ୍ତୁ ମୋ ଗୋଡ଼ କେମିତି କାଦୁଅ ହେଇଗଲା। ଛି, ଏମିତିଆ ରୋଡ଼ରେ କେବେ ଚାଲିନଥିଲି ବହୁତ।
କଣ କରୁଥିଲ ଏତେ ପର୍ଯ୍ୟନ୍ତ? ସେମାନେ ପଳେଇଲେଣି ଆଗରେ।
କିଏ? ବାପା ହେରିକା ଗାଡ଼ିରେ ଯାଉଛନ୍ତି ତ ଜଣାପଡ଼ୁନି। ଦେଖନ୍ତୁ କେତେ ଆଗରେ ପଳେଇଲେଣି, ଆମ କାଦୁଅ ଯୋଗୁଁ ଆମେ ପଛରେ ରହିଗଲୁ। ଦେଖନ୍ତୁ ଏଠି ନଈ, ଆଉ ଏଇଟା ହେଉଛି ମନ୍ଦିରଟା। ଏଇଠି ଦିଅ ମଙ୍ଗଳିବାକୁ ଆସିଛନ୍ତି। ମୋ ପଶି ପଶି ଆସିଲେ। ଏଇଠି ପିଲାମାନେ କେମିତି ଗୁଗୁଲ ଗୋଡ଼ ଧୋଉଛି। ଗୁଗୁଲର ଗୋଡ଼ ପୁରା କାଦୁଅ ହେଇଯାଇଥିଲା, ତା ଦିଦି ପାଣି ମୋଡ଼ୁଛି।
ତମେ ଧୋଉନ ମାମା।
ଆଉ ଗୁଗୁଲ ଗୋଡ଼ ଧୋଉଛି।
ମାମା, ତମେ ଧୁଅ। ଆରେ ମାମା, ଧୁଅ ତମେ।
ତୁ ମୋଡ଼ ନା ତତେ।
ପୂଜା ସାରିକି ଏବେ ମନ୍ଦିରରୁ ଘରକୁ ଯାଉଛୁ।
ଆଉ ଦେଖ ମାମି।
ଆଉ ସମସ୍ତେ ପଳେଇଲେଣି, ମୁଁ ବି ପଛରେ ରହିଗଲି। ପିଲାମାନଙ୍କୁ ଚପଲ ପିନ୍ଧଉଥିଲି। ଆଉ ଏ କାଦୁଅ ରୋଡ଼ରେ ଚାଲି ଚାଲି ମୋ ଝିଅ କ'ଣ କହୁଛୁ? ଗୁସୁନୁ, କ'ଣ କହୁଛୁ?
କୋଉଠି ଥିଲା କହିଲ? ଏମିତି ଆସନ କାଦୁଅ ମୁଁ କେବେ ଦେଖିନି ମୋ ଜୀବନରେ ତ ଦେଖିନି।
ଚାଲ। ସମସ୍ତେ ପଳେଇଲେଣି, ଆମେ ପଛରେ ରହିଗଲୁଣି ମୋ ଛୁଆ ଦି ଜଣଙ୍କ ପାଇଁ। ଆଉ
ହ୍ୟାଲୋ ସାଙ୍ଗମାନେ, ଆଉ ଦେଖ ଦେଖ।
କାଦୁଅରେ ଚାଲୁଛି।
ମୁଁ ଆଜି କାଦୁଅ ହେଇକି ଚାଲୁଛି।
ଏଡ଼େ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ଏଠି। କି ପବନ, କି ଥଣ୍ଡା। ପାଣି ଆଣିବାକୁ ଯାଉଛନ୍ତି।
ଏଇପଟେ, ଏପଟେ।
ବଢ଼ିଆ ଜଳୁଛି। ତମେ କୋଉ ଟୁଥପେଷ୍ଟରେ ଦାନ୍ତ ଘଷୁଛ? କୋଲଗେଟ୍। ତମେ କୋଉ ଟୁଥପେଷ୍ଟରେ ଦାନ୍ତ ଘଷୁଛ? I G.
Dabur red କହୁନା, ରେଡ୍।
ଇଏ ଯୋଉ ଆମ ଶୁଭ ମ୍ୟାଡ଼ାମ ଗୋବରରେ ଦାନ୍ତ ଘଷୁଛନ୍ତି। ଏଇଠି ଯୋଉ କେତେ ଗୋବର ମୁଁ ଦେଖେଇ ଦେଖେଇ ବାଟ ସାରା ଆସିଲି। ଆଉ ଆମ ଗୀତା ବାପାଙ୍କ ଦାନ୍ତ ଗୁରା ବି ଗୋବର।
ଦେଖୁନା ଦେଖୁନା ପିଲା।
ଇଏ ଆମ ଖୁଡ଼ି, ଖୁଡ଼ି, ଖୁଡ଼ି ଶାଶୁ କିଏ ଏବେ ମୁଁ ଜାଣିନି। ଏ ଦେଖନ୍ତୁ। ଆମ ନଣନ୍ଦଙ୍କର ଦିଅ ମୁଙ୍ଗୁଳା ହେଉଛି ତ କଳସ କାଖେଇକି ଆସିଛନ୍ତି। ଆଉ ଆସ, ଚାଲ। କି ଗାଁ ଭାବୁଛୁ? ଓହୋ, ସେଇଟା ତ ଠିକ କଥା। ହେଲେ ବର୍ଷା ପାଗକୁ ଟିକେ ଡ୍ୟାମେଜ ହେଇଗଲା ଆଉ ନହେଲେ ଆଉ କିଛି ନାହିଁ। ଆମେ ବି ଗାଁ ଗହଳିରେ ବଢ଼ିକି ଆସିଛୁ ଯେ, ଆମେ ବି ଗାଁ ମାଟି ଆମକୁ ବି ବହୁତ ଭଲ ଲାଗେ। କିନ୍ତୁ ଏ ବର୍ଷା ପାଗ ଯୋଉ କାଦୁଅ ଯୋଗୁଁ ସବୁ, ନହେଲେ ଏ ବିଲରେ ତ ଆମେ ଦୌଡ଼ିଥାନ୍ତୁ।
ଖରାଦିନେ ଏ ବିଲେ ବିଲେ ମାନେ ଯୋଉ ଅଛନ୍ତି, ସେ ବିଲେ ବିଲେ ଦୌଡ଼ନ୍ତି।
ନହେଲେ
ଏବେ ବି ବିଲେ ଯାଉଛନ୍ତି।
ଆମେ ବି ଗାଁ ଗହଳିରେ ଚଳିଛୁ, ଆମକୁ ବି ଭଲ ଲାଗେ ଗାଁ ଗହଳି। ବହୁତ ଦିନ ପରେ ଆସିଛୁ ଗାଁକୁ, ଭଲ ଲାଗେ। ଗାଁର ପବନ, ପାଣି, ତାର ବାସ୍ନା, ତାର ସବୁ କିଛି ନିଆରା। ଏକ ବର୍ଷା ହେଇକି ସବୁ ଖରାପ ହେଇଗଲା। ଆଉ ଗାଁ ବିଲରେ ଏ ବନ୍ଧ ନା ହିଡ଼, ଏଇଟା କ'ଣ କୁହନ୍ତି? ହିଡ଼। ଏଇଟା ବିଲର ହିଡ଼, ହିଡ଼ କୁହନ୍ତି। ଆମେ କେମିତି ସେ ହିଡ଼େ ହିଡ଼େ କାଦୁଅରେ ପଶି ପଶି ଚାଲି ଚାଲି ଯାଉଛୁ। ମୁଁ ବର୍ତ୍ତମାନ ସମସ୍ତଙ୍କ ପଛରେ, ସମସ୍ତେ ମୋ ଆଗରେ। କେତେବେଳେ ଟଳମଳ ହେଉଛି, କେତେବେଳେ ଗଳି ପଡ଼ିବି। ସେଥିପାଇଁ ବ୍ଲଗ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ମୁଁ ଘରକୁ ଗଲେ କରିବି, ରଖିଦେଉଛି। ସେ କ୍ୟାମେରା ବାଲା ଭାଇନା କହିଲେ ଚାଖୁଣ୍ଡା ଗଛ ପାଖକୁ ଆସ, ମୁଁ ନେଇଯିବି। କେଉଁଠି ଆମେ? ମୁଁ ବା ସେଠି ପଛରେ ଆଉଥିଲି, ସମସ୍ତଙ୍କ ପଛରେ। ଧଞ୍ଚା କ'ଣ ବା? ସେଗୁଡ଼ା ଖାଆନ୍ତି? ଓହୋ, ଗାଈ ଖାଇବା ପାଇଁ ପକେଇଛନ୍ତି। ଆଚ୍ଛା।
କାଦୁଅରୁ ସତରେ ମୁକ୍ତି। ଏଇପଟେ ତ ପଳେଇଥାନ୍ତେ।
ବର୍ଷା ପଡ଼ିଲାଣି, ଦେଖନ୍ତୁ କେମିତି ଆକାଶରେ ପୁରା ଅନ୍ଧାର। ଆମେ ଯାଉଛୁ, କେମିତିଆ ବାଟ, ଉଫ୍। ଏଠି ଗୋଟେ କି ମନ୍ଦିର। ଯା ମୋତେ ଡାଇଲଗ୍ ମାରିଦେଉଛି, ଟିକେ କମେଣ୍ଟ ମାରିଦେଉଛି, ହଉ ମେକଅପ୍ରେ ଭଲ, ବିନା ମେକଅପ୍ରେ ଭଲ ଦେଖାଯାଉଛି। ସତରେ ମୁଁ ବିନା ମେକଅପ୍ରେ ଭଲ ଦେଖାଯାଉଛି।
ତୁ କ୍ରିମ୍ ଆଣିଛୁ ଟି?
ଆଁ?
କ୍ରିମ୍।
କ'ଣ କହୁଛ?
ଭାଷା କହିବି ହେଲା।
କହୁଛନ୍ତି ଭାଷା କହିବି, ସଂସ୍କୃତ ୱାର୍ଡ ନା ହିନ୍ଦୀ ୱାର୍ଡ?
ଏଲିନା ପଚାରୁଛି କ୍ରିମ୍ ଆଣିଛୁ।
ଜାଣିଲି।
ଆଣି ଫେୟାର ଲଭଲି ଆଣିଛ କିଛି? କୋଉଠି ଶୋଇପଡ଼ିଲା?
ଶୋଇ ପଇଲାଣି ପୁଲକ ପାଖରେ।
ଯାଉଛି।
ଶିଳ ଉପରକୁ ପଳେଇବା।
ଝୁଅ, କାହିଁ କାଦୁଅରେ ଓଦା ହଉଛୁ? ଆଚ୍ଛା। ଛାତ ପାର ଦଉନ ଟିକେ। ଛେଚି ଦବ ନା କଣ ପୁରା? ଏ କାଁ ସାତଟା ମାଇ ପଡି କାଇଁ? ଆରେ ଆସୁନ। ଆରେ ଆଉ କେଇ ଜଣ ବା
ସେଇଠି ମାମା ମୋର, ଏଇଠି ଆମ ମାଇଁ। ମାଇଁ ନୁହଁ ତ, ଆମେ ତାଙ୍କୁ ଦିଦି ଡାକୁ, କାଜଲ ଦିଦି। ଏଇ ସେଇଠି।
ଆଉ ପାଦରେ ନା ସଇଲା, ସରିଗଲା।
ନିଅ, ବନ୍ଦା ବନ୍ଦା କର, କଳସ ବନ୍ଦା ବନ୍ଦା କରିକି ତାପରେ ନିଅ। ଜଣେ ଧର, ତାରି ହାତକୁ ସମସ୍ତେ ଧରିକି ପକେଇ ଦିଅ। ତମେ ଜଣେ ପକାଅ, ତମରି ହାତକୁ ଜଣେ ଧରିବ। କଳସ ଉପରକୁ ପକେଇ ଆଡ଼କୁ ଆଡ଼କୁ ଆସୁନ, ଏଇଠିକି
ଆଗକୁ ପକେଇବ, ତାପରେ ଉପରକୁ।
ଏଠି ଦିଟା, ସେଠି ଦିଟା। ଦୀପଟା ବନ୍ଦା ବନ୍ଦା କର, କଳସ ବନ୍ଦା ବନ୍ଦା କରି କଳସ ଅନେଇଲ, ମୁଁ ଝୁଅକୁ ନଉଛି। କଳସଟା ପଇସା ଥୋଇକିରି ଖାଲି କଳସଟା ନେଇକି ଚାଲ ସେ ଗାଧୁଆ।
ଗାଧୁଆରେ ପାଣି
ହଁ, ଏବେ ଦିଅ ପରେ ସେଇଠି ଉପରେ ସାରା ଭାଙ୍ଗିବ, ନହେଲେ ସେ ଟ୍ୟୁବୱେଲ କତିକି ଚାଲୁ।
ଏ ସାଇଡରେ ହଁ, ଏଇଠି
ଧର।
ସେଟାକୁ ଥୋଇକି ସେଟାକୁ ଧର।
ଦେଖା, ହାତ ଦେଖା ମା। ଧରିଛ?
ଏଇ ସେଇଠି, ହଁ, ସେଇଠି ଭାଙ୍ଗିଦିଅ ବା। କାଇଁ ଆଉ ଏତେ କାଦୁଅ? ଦି ଗଇଠି, ଦି ଗଇଠି, ଦି ଗଇଠି ଥରକରେ।
ବସିଯା ଟିକେ ନାକୁ, ସେଇଠି ନଈ କର। ଟିକେ ପାଣି ଛିଞ୍ଚ ଅଳ୍ପ, ସେଇଠି ହାତରେ ଟିକେ ଟିକେ ଆଣି ଛିଞ୍ଚି ଦିଅ।
ଏଇଟା କ'ଣ କରିବି?
ଏଇଟା ସେଇଠି ରଖିଥାଅ। ଦେଖ, ହାତ ଦେଖ।
ସେ ଟେକ ପଛାଡ଼ କାଦୁଅ ହେଇଗଲା। ଆଉ ଗୋଟେ ଓଢ଼ଣୀ ହେଇଥିଲା ଯେ, ଏଇଟା ଓଢ଼ଣୀ କି?
ଆଣ।
ଓଢ଼ଣୀ ଅଛି ଘରେ। ଚାଲ।
ସେ ପୁରୁଣା ଲୁଗାଟାକୁ କାଢିଦେଲନି?
ମୁଁ ସେ ଧରିଥିଲି ଦେଇଦିଅ ବାପା।
ଈଶାନ ତମର କୋଉ ଘରେ?
ସେଇ ସେ ଯୋଉ ସଦୁଆ ଏଇଠି ଇଏ କରିକି ଯିବ କଣ?
ଏ ଚାଉଳ, ଏ ଚାଉଳ ଗୁଆ, ଚାଉଳ ଗୁଆ ସେଇ ତାଟିଆ ରଖିଦେବେ।
ସେଇ ଆଉଟିଟା ପୁରେଇ ଦେ।
ସେଇଠି ମୁଣ୍ଡିଆ ମାରିଦେବେ।
ମଣ୍ଡପ ପାଖକୁ ପଳେଇ ଆସିଲୁ।
ଚାଲ ଗୁଗୁଲ, ଚାଲ।
ଏ ମତେ ଦେଖଉନ, ମୁଁ ଖାଉଛି। ଦେଖା ଦେଖା ମତେ। ଆଉଟେ ଏଇଟା ଖାଉଛି। ତା ପାଟିକି ଟିକେ ଚିକେନ ଦେଲୁ।
ନାଇଁ।
ପୁରା ମୁହଁରେ ପୁରେଇ ଦଉଛନ୍ତି। ଆଡ଼କୁ ଟିକେ ଗଲୁ।
ଗୁଗୁଲ, କ'ଣ ଖାଉଛୁ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି ହେଇଛି। ପଡ଼ିବ ପଡ଼ିବ, ଖା।
ଆମ ନନା ଗୋଟାଏ ଗୋଡ଼ ଧରିଛନ୍ତି ପାଣି।
ଭାଲୁଆ ଆଉ ସୁମନ।
ହଁ, ଛାଡ଼ିଦେବ କହିଲ ହାତଟାକୁ।
ହାତ ଗଡ଼ି କି ଭିଡ଼ିଓ ଭିଡ଼ିଓ ହାତ।
ମୋବାଇଲ
ଦେଖିବାକୁ।
ହାତ ଗଣ୍ଡି ପିଟା ନା, ମୁଦି ଧରି ପିଟା, ପିଟା ନା।
ମୁଁ ସମସ୍ତ ଦଶ ଦୋଷକୁ କ୍ଷମା ପ୍ରାର୍ଥନା କରୁଛି।
ଭାଇ ଧରୁନାହାନ୍ତି। ବାସ୍, ଇଆଡ଼େ ଦେଖନ୍ତୁ। ବାସ୍, ଇଆଡ଼େ ଦେଖନ୍ତୁ।
ସାତ ବର୍ଷ ବନ୍ଧୁ ବାନ୍ଧିଲି, ଦେବ ବ୍ରାହ୍ମଣ ଅଗ୍ନିକୁ ସାକ୍ଷୀ ରଖି କନ୍ୟାଟିଏ ପାଇଲି, ସୁନା ଭଳି ରତ୍ନଟିଏ ପାଇଲି। ମୁଁ ସମସ୍ତ ଦଶ ଦୋଷକୁ କ୍ଷମା ପ୍ରାର୍ଥନା କରୁଛି। ଦୋଷ ଧରିବିନି, ତାର ଧରିବିନି, ତାର ଦୋଷ ଧରିବିନି। ତେଣୁ
ଦେଖ, ଗୋଳା ହେଇକି ଏପଟକୁ ଦେଖ। ହଁ।
ଆମ ପିସା ସ୍ମାଇଲ୍।
କିଏ ଦେଖୁ? ଟିକେ ଏଠି ଦେଖିଲେ, ଏଠି ଦେଖ ଦି ଜଣ। ଏଠି ଦେଖ, ଏଠି ଆଉ ଟିକେ ଦେଖନ୍ତୁ, ଏଠି ଟିକେ ଦେଖନ୍ତୁ।
ନାଇଁ, ସେ ସଙ୍ଗୀ କଣ ମୁହଁ ଶୁଖିଲା ଆଉ।
ବଡ଼ ବାବା ଦଉନାହାନ୍ତି।
ଆରେ, କାହା ପିଲା ଶୋଇଛି ଦେଖ।
ବାହାଘର ସାରିକି ରାତିରେ ଆମ ଶାଶୁଘର ଗାଁକୁ ଆସିଥିଲୁ ଆଉ ବାହାଘର ସରିଲା, ଆମେ ଏବେ ଘରକୁ ଯାଉଛୁ। ଆମ ଗାଁ ଏଇଟା, ଆମ ଶାଶୁଘରର ଗାଁ ଏଇଟା। ଆମ ଗାଁ ସେପଟେ ହେଉଛି ନଈ, ବଡ଼ ନଈ, ଦେବୀ ନଈ ବନ୍ଧ ସେପଟେ। ଆଉ ଏବେ ଆମେ ଭୁବନେଶ୍ୱର ଚାଲିଲୁ। ଦାନ୍ତ ଘଷିନୁ, ଖାଇନୁ, ପିଇନୁ, କିଛି କରିନୁ। ଗଲେ ଘରେ ଦାନ୍ତ ଘଷି ଖାଇ ପିଇବୁ। ଶାଶୁଘର, ଆମ ଶାଶୁଘର ଗାଁ ଏଇଟା। ଆମେ ସମସ୍ତେ ହେଇ ଯାଉଛୁ ବାହାରେ।